Wake up, wake up, wake up, wake up. Please get up. Wake up, wake up. It's a lovely day. It's a lovely day. Oh, please get up. Oh, please get up. Wake up, wake up.
Wake up, wake up.
It's a lovely day.
It's a lovely day.
Oh, please get up.
Oh, please get up.
Wake up, wake up ମାନେ କଣ? ହଁ, ଉଠି ପଡ। ରାତିରେ ଆମେ ଶୋଉଛେ ନା ନାଇଁ? ରାତିରେ ଆମେ ନିଦରେ ଶୋଇ ପଡୁଛେ। Wake up ଗୋଟେ ହେଲା, ଗେଟ୍ ଅପ୍। ଦେଖ, ଦିଟା ଯାକର ଅର୍ଥ ହେଲା ଉଠିବା ନା ନାଇଁ? ସକାଳୁ ଆମେ କଣ କରୁଛେ? ନିଦରୁ ଉଠି ପଡୁଛେ ନା ନିଦରୁ ଉଠି ପଡୁନେ? ଆଚ୍ଛା, ଆମେ ଦିଟା ଯାକ ୱେକ୍ ଅପ୍ ଯାହା ଗେଟ୍ ଅପ୍ ସେଇଆ ନା ଅଲଗା ଅଛି? ଅଲଗା। କଣ ଅଲଗା? ୱେକ୍ ଅପ୍ ମାନେ ତ ଉଠି ପଡିବା, ଗେଟ୍ ଅପ୍ ମାନେ ତ ଉଠି ପଡିବା। I wake up early in the morning. I get up early in the morning. ତାହେଲେ ୱେକ୍ ଅପ୍ କଣ, ଗେଟ୍ ଅପ୍ କଣ? ଦିଟା ଯାକ ସମାନ। ଦେଖ, ଆମେ ରାତିରେ ଶୋଇଲେ ସକାଳୁ ଆମେ ନିଦ ଆମର ଭାଙ୍ଗିବ, ଆମେ ମନକୁ ମନ ଉଠି ପଡୁଛେ ନା ଆଲ୍ଲା ଆଉ ରାମକୁ ପୂଜା କରିକି ଉଠୁଛେ? ଆଲ୍ଲା ଆଉ ରାମକୁ ପୂଜା କରିବା ଅର୍ଥାତ୍ ଆଲାର୍ମ ଦେଇକି ଉଠୁଛେ ନା ମନକୁ ମନ ଉଠି ପଡୁଛେ? ନିଦ ଅଟୋମେଟିକ ଭାଙ୍ଗି ଯାଉଛି? ମାମା ଉଠେଇ ଦଉଛନ୍ତି। ହଁ, ତାର ସେ ଉଠି ପଡୁଛ। ଆଚ୍ଛା, ହଉ, ଠିକ ଅଛି। କିଏ କିଏ ନିଜେ ନିଜେ ଉଠି ପଡୁଛ? କିଏ କାହାକୁ କାହାକୁ ମାମା ଆସିକି ଉଠ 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 ଉଠଉଛନ୍ତି? କିଏ କିଏ ଆଲାରାମ ଦେଇକି ଉଠୁଛେ? ସକାଳୁ ସକାଳୁ ଆଲ୍ଲା ଆଉ ରାମକୁ ନ ଭଜିଲେ ନିଦ ଭାଙ୍ଗିବନି। ତ ଆମେ ଉଠି ଯେତେବେଳେ ପଡୁଛେ ବେଡରୁ, ଆମେ ଆଖି ଫିଟେଇ ମାନେ ଆମର ନିଦ ଭାଙ୍ଗିଗଲା, ଆମେ ନିଦ ଭାଙ୍ଗିଗଲା କ୍ଷଣି ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସୁଛେ କି? ନିଦ ତମର ଭାଙ୍ଗିଗଲା, ରାତିରେ ଶୋଇଛ, ରାତିରେ 9ଟାରୁ ଶୋଇଛ କି ରାତି 10ଟା ବେଳକୁ ଶୋଇଛ, ସକାଳୁ ନିଦ ଭାଙ୍ଗିଲା। ନିଦ ଭାଙ୍ଗିବା କ୍ଷଣି ତମେ ହଠାତ୍ କିରି ଉଠି ପଡୁଛ କି? ଉଠି ପଡୁନେ। ଉଠି ପଡୁଛେ? ଉଠି ପଡୁନେ। ଯଦି ଆଗ ନିଦ ଶୋଇଛେ, ନିଦ ଭାଙ୍ଗିଲା, ଉଠୁଛେ, ଇଆଡେ ସିଆଡେ ଟିକେ ବୁଲୁ ବୁଲୁ କିରି ଉଣ୍ଡୁଛେ, ଆଖି ଟିକେ ମନ୍ଥୁଛେ ନା ନାଇଁ? 5 ମିନିଟ ଗଡେଇ ତଡେଇ ଏପଟ ସେପଟ ହଉଛେ ନା ସାଙ୍ଗେ ସାଙ୍ଗେ ଉଠି ପଡୁଛେ? ଗଡେଇ ତଡେଇ ହଉଛେ। କିଏ କିଏ ତ ଉଠି ପଡିକି ପୁଣି ଆଉ ଥରେ ଶୋଇ ପଡୁଛନ୍ତି ନା ନାଇଁ? ତ ଏମିତି ଆମେ ଉଠୁଛେ ନା? ତ ନିଦ ତମର ଯେତେବେଳେ ଭାଙ୍ଗିଲା, ରାତିରେ ଶୋଇଛ, ନିଦ ତମର ଯେତେବେଳେ ଭାଙ୍ଗିଲା, ତାକୁ ହିଁ କହନ୍ତି ୱେକଅପ୍। ତାକୁ କଣ କହନ୍ତି? ୱେକଅପ୍। ଅର୍ଥାତ୍ ନିଦ ମୋର ଭାଙ୍ଗିଗଲା, ମୁଁ ବର୍ତ୍ତମାନ ଖଟରେ ଶୋଇଛି କି ତଳେ ମସିଣା ପାରିକି ଆମେ ଶୋଇଛେ, ଉଠିନେ, ବେଡ ଛାଡିନେ, ବେଡ ଛାଡିନେ, ଶୋଇଛେ ତ, କିନ୍ତୁ ଆମ ନିଦ ଭାଙ୍ଗି ଯାଇଛି। ଆମେ ଫ୍ୟାନକୁ ଦେଖୁଛେ, ଝରକାକୁ ଦେଖୁଛେ, ନହେଲେ ଆଖି ମେନ୍ଥୁଛେ, କଣ କଣ କାମ କରୁଛେ, କୋଉ ଫଟୋ ରୁମର ଲାଗିଛି ତାକୁ ଦେଖୁଛେ, କିନ୍ତୁ ବେଡ ଛାଡିନେ, ନହେଲେ କଣ ଭାବୁଛେ ଶୋଇକି, କିନ୍ତୁ ଆମ ନିଦ ଭାଙ୍ଗି ଯାଇଛି। ରାତିରେ ଯୋଉ ମଲା ପ୍ରାୟ ଆମେ ଶୋଇଥିଲେ, ରାତି 10ରୁ ସକାଳ 7 6 ପର୍ଯ୍ୟନ୍ତ ତମେ ଶୋଇ ପଡିଛ ନା, ସେ ଅଧା ମୃତ୍ୟୁ ସାଙ୍ଗେ ସମାନେ, ନେଇକି କୁଆଡେ ଫୋପାଡ଼ି ଦେଲେ ବି ଜାଣିବାନି ନା ନାଇଁ? ହେଁ, ଆରେ ମଲା ସାଙ୍ଗେ ସମାନ ନା ନାଇଁ? ତ ଆମ ନିଦ ସକାଳୁ ଯୋଉ ଭାଙ୍ଗିଗଲା, ସେଇଟାକୁ କହନ୍ତି ୱେକଅପ୍। କିନ୍ତୁ ତମ ନିଦ ଯେତେବେଳେ ଭାଙ୍ଗିଗଲା, ତମେ ବେଡ ଛାଡିଦେଲ, ଖଟରୁ ହଉ, ସପ ହଉ, କନ୍ଥା ମସିଣା ଉଠେଇକି ଆମେ ପଳେଇ ଆସିଲେ ବାହାରକୁ, ତାହେଲେ ଆମେ ଗେଟ୍ ଅପ୍ ହେଇଗଲେ। ଗେଟ୍ ଅପ୍ ମାନେ କଣ? ବେଡ ଛାଡିଦବା। ୱେକଅପ୍ ମାନେ ଖାଲି ନିଦ ଆମର ଭାଙ୍ଗିଗଲା। ଗେଟ୍ ଅପ୍ ମାନେ କଣ? ବେଡ ଛାଡିଦେଲା। ସେଥିପାଇଁ ଦେଇଛେ ୱେକଅପ୍, ୱେକଅପ୍, ଉଠି ପଡ, ଉଠି ପଡ, ଆଉ ଶୁଅନି। It's a lovely day, please get up. ଉଠି ପଡ, ଶଯ୍ୟା ତ୍ୟାଗ କର, ଶଯ୍ୟା ତ୍ୟାଗ କର। ଆଚ୍ଛା, ଶଯ୍ୟା ତ୍ୟାଗ କରିଦେଲେ, ତାପରେ ତମେ କଣ କରୁଛ? ମୁହଁ ଦାନ୍ତ ଘଷୁଛ ନାଇଁ କି? ମୁହଁ ଧୋଇଲେ କଣ କରିବା? Wash my face, brush my teeth. Wash my face and brush my teeth. This is the way we wash our face, we brush our teeth. ପଢିଛେ ନା ପଢିନେ? ତ କରୁଛେ। ତାପରେ କଣ କରିବା? We comb our, ଏଟା କମ୍ବ ପଢିବା ନା କମ୍? କମ୍, କମ୍ବ ପଢିବନି, କଣ ପଢିବ? Comb. We comb our hair. ହଁ, so early in the morning, ଆକୁ ତ ଆମେ ପଢି ଦେଇଛେ।